ହରି ଓଁ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଧ୍ୟାୟେ ଦେବୀ ନବଶଶିମୁଖୀଂ ପକ୍ୱବିମ୍ବାଧରୋଷ୍ଠୀଂ ନିତ୍ୟତନ୍ତ୍ରିକୁଚଯୁଗଭରା ନସ୍ରକଳ୍ପାଙ୍ଗଷଷ୍ଠୀ ଈଷତହାସ୍ୟାଂ ଲଳିତବଦନା ଚନ୍ଦ୍ରସୂର୍ଯ୍ୟାଗ୍ନିନେତ୍ରାଂ ଶ୍ଵେତାଙ୍ଗୀଂ ତାଂ ଅଭୟବରଦାଂ ଶ୍ଵେତପଦ୍ମାସନାସ୍ଥାଂ। ବୃନ୍ଦାୟೈ ତୁଳସୀ ଦେବ୍ୟೈ ପ୍ରିୟାୟೈ କେଶବସ୍ୟ ଚ ବିଷ୍ଣୁଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ଆମ ଓଡ଼ିଆ ସଂସ୍କୃତିରେ ବୃକ୍ଷ ପୂଜା ଓ ଆରାଧନା ଅତି ପ୍ରାଚୀନ। ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହ ପୂଜା ପାର୍ବଣ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ବିଭିନ୍ନ ପ୍ରକାରର ବୃକ୍ଷର ପୂଜା ଆରାଧନା ଆଦି ଦୃଷ୍ଟିଗୋଚର ହୋଇଥାଏ। ତନ୍ମଧ୍ୟରୁ ବଟ, ଅଶ୍ୱତ୍ଥ, ବେଲ, ଅଁଳା, ନିମ୍ବ ଓ ତୁଳସୀ ପୂଜାର ବହୁଳତା ଅନ୍ୟତମ। ବିଶେଷତଃ ଧର୍ମପ୍ରାଣ ଓଡ଼ିଆ ଗୃହିଣୀ ନିଜ ନିଜ ଦ୍ୱାର ଦେଶରେ କିମ୍ବା ଗୃହ ପ୍ରାଙ୍ଗଣରେ ତୁଳସୀ ଚଉରା ସ୍ଥାପନ କରି ପ୍ରାତଃ ସ୍ନାନାନ୍ତେ ମନ୍ତ୍ରୋଚ୍ଚାରଣ ପୂର୍ବକ ତୁଳସୀ ମୂଳେ ଜଳଦାନ କରିଥାନ୍ତି। ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଜଳଦାନାନ୍ତେ ଓଁ ବୃନ୍ଦାବତ୍ୟୈ ନମଃ ଉଚ୍ଚାରଣ କରି ତୁଳସୀ ମୂଳ ମୃତ୍ତିକା ମସ୍ତକରେ ଧାରଣ ପୂର୍ବକ ତୁଳସୀ ପତ୍ର ସେବନ କରିଥାନ୍ତି। ତୁଳସୀଙ୍କ ସ୍ତବଗାନ ଓ ପ୍ରଣାମ ପରିପ୍ରେକ୍ଷୀରେ ମନ୍ତ୍ରୋଚ୍ଚାରଣ କରନ୍ତି। ସତ୍ୟେ ସତ୍ୟବତୀଶ୍ଚୈବ ତ୍ରେତାୟାଂ ମାନବୀ ତଥା ଦ୍ୱାପରେ ଅବତୀର୍ଣ୍ଣସୀ ବୃନ୍ଦାତଂ ତୁଳସୀ କଳୌ। ତନ୍ମୂଳେ ସର୍ବତୀର୍ଥାନି ତ୍ୱଦଙ୍ଗେ ସର୍ବଦେବତା ତ୍ୱତ୍ପଦେ ସର୍ବଯଜ୍ଞାଶ୍ଚ ତୁଳସ୍ୟୈ ତେ ନମୋ ନମଃ। ତତ୍ପରେ ତୁଳସୀ ପ୍ରଦକ୍ଷିଣ କରିବା ସମୟରେ ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଯତ ପାପଂ ଯୌବନେ ବାଲ୍ୟେ କୌମାରେ ବାର୍ଦ୍ଧକ୍ୟେ କୃତಂ ତତ୍ ପାପଂ ବିଲୟଂ ଯାନ୍ତି ତୁଳସୀ ତ୍ୱଂ ପ୍ରଦକ୍ଷିଣାତ୍। ବିଷ୍ଣୁପ୍ରିୟା ତୁଳସୀ ଜଗତର ନାଥ ଶ୍ରୀ ଜଗନ୍ନାଥ, ବିଷ୍ଣୁଶିଳା ଶାଳଗ୍ରାମ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ। ପୁଷ୍ପାଳଙ୍କାର ପ୍ରିୟ ହରି ତୁଳସୀ ମାଳକୁ ହୃଦୟରେ ଧାରଣ କରିବାରେ ଅଶେଷ ଆନନ୍ଦ ଅନୁଭବ କରିଥାନ୍ତି। ଭକ୍ତି ଭାବନା ସମନ୍ୱିତ ଗୋଟିଏ ତୁଳସୀ ପତ୍ର ସହ କୃଷ୍ଣପ୍ରିୟା ରୁକ୍ମିଣୀ ଓ ଶ୍ରୀକୃଷ୍ଣଙ୍କ ଓଜନ ଠାରୁ ଗରିୟାନ ହୋଇଥିବାର ପ୍ରମାଣ ପୁରାଣ ପୃଷ୍ଠାରେ ଦୃଷ୍ଟିଗୋଚର ହୋଇଥାଏ। ତୁଳସୀ ପତ୍ର ନ ପଡ଼ିଲେ ଶ୍ରୀହରିଙ୍କ ଭୋଗ ହୁଏ ନାହିଁ। ଏହି ପ୍ରସଙ୍ଗରେ ସ୍କନ୍ଦ ପୁରାଣ କହନ୍ତି, ଯାହାର ହସ୍ତ ପୂଜା ପାଇଁ ତୁଳସୀ ଚୟନ କରେ, ସେହି ହାତ ଧନ୍ୟ ଅଟେ। ତୁଳସୀ ଯେ ବିଚିନ୍ୟନ୍ତି ଧନ୍ୟାସ୍ତେ କରପଲ୍ଲବାଃ।
ତୁଳସୀର ଏକ ଏକ ପତ୍ରକୁ ନ ତୋଳି ପତ୍ର ସହ ଅଗ୍ରଭାଗକୁ ତୋଳିବା ଉଚିତ ଏବଂ ତୁଳସୀ ଚୟନ ସମୟରେ ଭକ୍ତି ଭାବନା ସହ ମନ୍ତ୍ରୋଚ୍ଚାରଣ ମଧ୍ୟ କରିବା ବିଧେୟ। ଆହ୍ନିକ ସୂତ୍ରାବଳୀ ଅନୁସାରେ, ତୁଳସ୍ୟମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା, ଚିନୋମି କେଶବସ୍ୟାର୍ଥେ ବରଦା ଭବ ଶୋଭନେ। ତ୍ୱଦଙ୍ଗ ସମ୍ଭବେହି ପତ୍ରେହି ପୂଜୟାମି ଯଥା ହରିଂ, ତଥା କୁରୁ ପବିତ୍ରାଙ୍ଗୀ କଳୌ ମଳ ବିନାଶିନୀ। ପଦ୍ମପୁରାଣ ମଧ୍ୟ ଏହାକୁ ସମର୍ଥନ କରି କହନ୍ତି, ମନ୍ତ୍ରେଣାନେନ ଯଃ କୁର୍ୟାତ୍ ଗୃହୀତ୍ୱା ତୁଳସୀ ଦଳଂ ପୂଜନଂ ବାସୁଦେବସ୍ୟ ଲକ୍ଷ ପୂଜା ଫଳଂ ଲଭେତ୍। ତୁଳସୀ ଚୟନ ସମୟରେ ସ୍ଥିର ଭାବରେ ତୁଳସୀକୁ ଛିଣ୍ଡାଇବ। ଓଟାରି ତୋଳି ତାର ଡାଳ ଭାଙ୍ଗିବା ଦ୍ୱାରା ନାରାୟଣଙ୍କ ଅଙ୍ଗରେ ବ୍ୟଥା ଦେଲା ଭଳି ଅପରାଧ ହୋଇଥାଏ। ପତ୍ରଙ୍କୁ ଛିଣ୍ଡାନ୍ତେ ଯେତେ ଦୁଃଖ ହେବ ତୋର, ଅପରାଧ କ୍ଷମା କର ଦୋଷ ମୋହ ନ ଧର। ଏମନ୍ତ ବୋଲିଣ ତିନି ତାଳି ଯେ ମାରିବ, ସ୍ଥିର କରି ତୁଳସୀର ପତ୍ର ଛିଣ୍ଡାଇବ। ଓଟାରି ତୋଳିବେ ତାର ଡାଳ ଯେ ଭାଙ୍ଗଇ, ନାରାୟଣ ଶ୍ରୀଅଙ୍ଗରେ ବ୍ୟଥା ସେ ଜନ୍ମାଇ। ନିଷିଦ୍ଧ ଦିବସରେ ତୁଳସୀ ତୋଳିବା ଅନୁଚିତ। ଏହି ପ୍ରସଙ୍ଗରେ ନିର୍ଣ୍ଣୟ ସିନ୍ଧୁ କହନ୍ତି, ବୈଧୃତ୍ୟୌ ଚ ବ୍ୟତିପାତେ ଭୌମ ଭାର୍ଗବ ଭାନୁଷୁ ପର୍ବଦ୍ୱୟେ ଚ ସଂକ୍ରାନ୍ତ୍ୟୌ ଦ୍ୱାଦଶ୍ୟାଂ ସୂତକେ ଦ୍ୱୟୋଃ। ଅର୍ଥାତ୍ ବୈଧୃତି ଓ ବ୍ୟତିପାତ ଏଇ ଦୁଇ ଯୋଗରେ, ମଙ୍ଗଳ, ଶୁକ୍ର ଓ ରବିବାରରେ, ଦ୍ୱାଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏହି ତିନି ତିଥିରେ ଏବଂ ସଂକ୍ରାନ୍ତି, ଜନନା ଶୌଚ ଓ ମୃତାହ ଶୌଚରେ ତୁଳସୀ ତୋଳିବା ଅନୁଚିତ। କାର୍ତ୍ତିକ ପୁରାଣ ମଧ୍ୟ ଏହି ପ୍ରସଙ୍ଗରେ କହନ୍ତି, ଏକ କଥାକୁ ପାଳିଥିବ ଯେବଣ ଦିନେ ନ ତୋଳିବ, ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବି ଚନ୍ଦ୍ର ଯେବେ। ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ବିଷ୍ଣୁ ଧର୍ମୋତ୍ତର ମଧ୍ୟ କହନ୍ତି, ସଂକ୍ରାନ୍ତ୍ୟୌ କୃଷ୍ଣ ପକ୍ଷାନ୍ତେ ଦ୍ୱାଦଶ୍ୟାଂ ନିଶିସନ୍ଧ୍ୟୟୋଃ ତୁଳସୀ ତୋଳିବ ନାହିଁ। ଅତଏବ ଶୁଦ୍ଧପୂତ ଭାବରେ ଭକ୍ତି ଭାବନା ସହ ଶ୍ରୀହରିଙ୍କୁ ସ୍ମରଣ କରି ତୁଳସୀ ତୋଳିବା ଉଚିତ। ତୁଳସୀ ମହିମା ବର୍ଣ୍ଣନ ପ୍ରସଙ୍ଗରେ କୁହାଯାଇଛି, ତୁଳସୀ ମାଳାରେ ଶୃଙ୍ଗାର, ତୁଳସୀ ପତ୍ରରେ ନୈବେଦ୍ୟ ଦ୍ୱାରା ଶ୍ରୀହରି ପ୍ରୀତ ହୁଅନ୍ତି। ତୁଳସୀ କାନନରେ ଭକ୍ତ ଶିରୋମଣି ହନୁମାନ ନିବାସ କରିଥାନ୍ତି। ବିଷ୍ଣୁ ଭକ୍ତ ବୈଷ୍ଣବମାନେ ତୁଳସୀ ମାଳା କଣ୍ଠରେ ଧାରଣ ପୂର୍ବକ ଜପ କରିବା କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଅନ୍ତ୍ୟେଷ୍ଟିକ୍ରିୟାର ଶବ ସଂସ୍କାର ସମୟରେ ଚିତାଗ୍ନିରେ ଶୁଖିଲା ତୁଳସୀ କାଠ ପକାଇଲେ ବିଷ୍ଣୁଲୋକ ପ୍ରାପ୍ତି ହୁଏ ବୋଲି ଧର୍ମପ୍ରାଣ ଓଡ଼ିଆମାନେ ବିଶ୍ୱାସ କରିଥାନ୍ତି। ଆଶ୍ୱିନ ମାସରେ କୁଆଁରୀ କନ୍ୟାଙ୍କ ତୁଳସୀ ଚଉରା ମୂଳେ ଜହ୍ନି ଓଷା, ପୂଜା ପାର୍ବଣ, ତର୍ପଣ ଓ ପୟାଶ୍ରାଦ୍ଧାଦି କାର୍ଯ୍ୟରେ ତୁଳସୀ ବୃକ୍ଷ, କାର୍ତ୍ତିକ ମାସରେ ତୁଳସୀ ପୂଜନର ଉଦଯାପନକୁ ଉଦ୍ୟାପନ ଭାବରେ ଗ୍ରହଣ କରାଯାଇଥାଏ।
ଔଷଧୀୟ ଗୁଣ ସମନ୍ୱିତ ତୁଳସୀ ଆୟୁର୍ବେଦୀୟ ଚିକିତ୍ସାରେ ମଧ୍ୟ ପ୍ରୟୋଗ କରାଯିବାର ଦେଖାଯାଇଥାଏ। ଦ୍ୱାର ଦେଶରେ ତୁଳସୀ ଚଉରା ଅଶୁଭତ୍ୱ ନିବାରଣ ପୂର୍ବକ ଗୃହରେ ସର୍ପ ମଧ୍ୟ ପ୍ରବେଶ କରେ ନାହିଁ ବୋଲି କେହି କେହି କହିଥାନ୍ତି। ପରିଶେଷରେ ଗୃହରେ ତୁଳସୀ ଚଉରା, ତୁଳସୀ ପୂଜନ ସହ ସନ୍ଧ୍ୟାରେ ଦୀପଦାନ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତୁଳସୀ ବୃକ୍ଷ ମୂଳରେ ଥାନ୍ତି ସଦା ଶିବ, ଅଗ୍ରତେ ବ୍ରହ୍ମାଙ୍କ ସ୍ଥାନ ମଧ୍ୟେ ବାସୁଦେବ। ଗାୟତ୍ରୀ ସାବିତ୍ରୀ ଚଣ୍ଡୀ ଲକ୍ଷ୍ମୀ ସରସ୍ୱତୀ, ସବୁ ଦେବ ନାରୀ ସେ ତୁଳସୀ ପୁଷ୍ପେ ସ୍ଥିତି। କୋଟି କୋଟି ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଅଛନ୍ତି, ସମସ୍ତେ ତୁଳସୀ ମୂଳେ ବାସ କରିଥାନ୍ତି। ତୁଳସୀ ବିଷ୍ଣୁ ବଲ୍ଲଭୀ ସର୍ବଦେବମୟୀ, ଯହିଁରେ ଥାଇ ତୁଳସୀ ସର୍ବଦେବେ ଥାଇ। ଭକ୍ତି ଭାବେ ତୁଳସୀକୁ ଯେ ସେବା କରଇ, ବ୍ରହ୍ମା ବିଷ୍ଣୁ ଶିବ ସେବା କଲା ଫଳ ପାଇ। ଅତଏବ ପ୍ରତ୍ୟେକ ଗୃହସ୍ଥ ନିଜ ଗୃହରେ ତୁଳସୀ ଚଉରା ନିର୍ମାଣ ପୂର୍ବକ ତୁଳସୀ ପୂଜନ କଲେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ। ତୁଳସୀ ପୂଜନ ପରିପ୍ରେକ୍ଷୀରେ ତୁଳସୀଙ୍କର ସ୍ତବ ମଧ୍ୟ ପଠନ କର୍ତ୍ତବ୍ୟ। ତୁଳସୀ ସ୍ତୋତ୍ରମ୍। ଜଗଦ୍ଧାତ୍ରୀ ନମସ୍ତୁଭ୍ୟଂ ବିଷ୍ଣୁଶ୍ଚ ପ୍ରିୟବଲ୍ଲଭେ, ଯତୋ ବ୍ରହ୍ମାଦୟୋ ଦେବାଃ ସୃଷ୍ଟିସ୍ଥିତ୍ୟନ୍ତକାରିଣଃ। ନମସ୍ତୁଳସୀ କଲ୍ୟାଣୀ ନମୋ ବିଷ୍ଣୁ ପ୍ରିୟେ ଶୁଭେ, ନମୋ ମୋକ୍ଷପ୍ରଦେ ଦେବୀ ନମଃ ସମ୍ପଦ ପ୍ରଦାୟିକେ। ତୁଳସୀ ପାତୁ ମା ନିତ୍ୟಂ ସର୍ବାପଦଭ୍ୟୋପି ସର୍ବଦା, କୀର୍ତ୍ତିତାପି ଶ୍ରୁତା ବାପି ପବିତ୍ରୟାତି ମାନବಂ। ନମାମି ଶିରସା ଦେବୀଂ ତୁଳସୀଂ ବିଲସତ୍ତନୁಂ, ଯାଂ ଦୃଷ୍ଟ୍ୱା ପାପିନୋ ମର୍ତ୍ତ୍ୟାଃ ମୁଚ୍ୟନ୍ତେ ସର୍ବକିଲ୍ବିଷାତ୍। ତୁଳସ୍ୟାଂ ରକ୍ଷିତଂ ସର୍ବଂ ଜଗଦେତ ଚରାଚରಂ, ଯାବିନିହନ୍ତି ପାପାନି ଦୃଷ୍ଟ୍ୱା ବା ପାପିଭିର୍ନରୈଃ। ନମସ୍ତୁଳସ୍ୟ ତିତରାଂ ଯସ୍ୟେ ବଦ୍ଧ୍ୱାଞ୍ଜଳି କଳୌ, କଳୟନ୍ତି ସୁଖଂ ସର୍ବଂ ସ୍ତ୍ରିୟୋ ବଶ୍ୟାସ୍ତଥା ପରେ। ତୁଳସ୍ୟା ନାପରଂ କିଞ୍ଚିତ୍ ଦୈବତଂ ଜଗତି ତଳେ, ଯଥା ପବିତ୍ରିତ ଲୋକୋ ବିଷ୍ଣୁ ସଙ୍ଗେନ ବୈଷ୍ଣବଃ। ତୁଳସ୍ୟାଃ ପଲ୍ଲବं ବିଷ୍ଣୋଃ ଶିରସ୍ୟାରୋପିତଂ କଳୌ, ଆରୋପୟାତି ସର୍ବାଣି ଶ୍ରେୟାଂସି ବରମସ୍ତକେ। ତୁଳସ୍ୟାଂ ସକଳା ଦେବା ବସନ୍ତି ସତତଂ ଯତଃ, ଅତସ୍ତାମର୍ଚ୍ଚୟେ ଲୋକେ ସର୍ବାନ୍ ଦେବାନ୍ ସମର୍ଚ୍ଚୟନ୍। ନମସ୍ତୁଳସୀ ସର୍ବଜ୍ଞେ ପୁରୁଷୋତ୍ତମ ବଲ୍ଲଭେ, ପାହି ମାଂ ସର୍ବପାପେଭ୍ୟଃ ସର୍ବସମ୍ପଦ ପ୍ରଦାୟିକେ। ଇତି ସ୍ତୋତ୍ରଂ ପୁରା ଗୀତଂ ପୁଣ୍ଡରୀକେଣ ଧୀମତା, ବିଷ୍ଣୁମର୍ଚ୍ଚୟତା ନିତ୍ୟଂ ଶୋଭନେ ତୁଳସୀ ଦଳୈଃ। ତୁଳସୀ ଶ୍ରୀର୍ମହାଲକ୍ଷ୍ମୀ ବିଦ୍ୟା ବିଦ୍ୟା ଯଶସ୍ୱିନୀ, ଧର୍ମ୍ୟା ଧର୍ମାନନା ଦେବୀ ଦେବୀ ଦେବ ମନଃ ପ୍ରିୟା। ଲକ୍ଷ୍ମୀ ପ୍ରିୟ ସଖୀ ଦେବୀ ଦୌର୍ଭୂମିରଚଳାଚଳା, ଷୋଡ଼ଶୈତାନି ନାମାନି ତୁଳସ୍ୟା କୀର୍ତ୍ତୟନ୍ନରଃ।
ଲଭତେ ସୁତରାଂ ଭକ୍ତି ମନ୍ତେ ବିଷ୍ଣୁ ପଦଂ ଲଭେତ୍। ତୁଳସୀ ଭୂର୍ମହାଲକ୍ଷ୍ମୀ ପଦ୍ମିନୀ ଶ୍ରୀ ହରିପ୍ରିୟା। ତୁଳସୀ ଶ୍ରୀସଖୀ ଶୁଭେ ପାପହାରିଣୀ ପୁଣ୍ୟଦେ। ନମସ୍ତେ ନାରଦନୁତେ ନାରାୟଣ ମନଃ ପ୍ରିୟେ। ଶ୍ରୀ ପୁଣ୍ଡରୀକକୃତಂ ତୁଳସୀ ସ୍ତୋତ୍ରଂ ସମ୍ପୂର୍ଣ୍ଣ। ଦେବ ପ୍ରତିମାଙ୍କ ପୂଜାର୍ଚ୍ଚନାରେ ପତ୍ର, ପୁଷ୍ପ, ଫଳ ଓ ଜଳର ବ୍ୟବହାର ହୋଇଥାଏ। ବିଶେଷତଃ ପର୍ଯ୍ୟୁଷିତ ଅର୍ଥାତ୍ ବାସି ହୋଇଯାଇଥିବା ଜିନିଷ ପୂଜାର ଯୋଗ୍ୟ ହୋଇନଥାଏ। କିନ୍ତୁ ତୋଳା ଯାଇଥିବା ପଦ୍ମଫୁଲ 5 ଦିନ, ବେଲପତ୍ର 10 ଦିନ ଏବଂ ତୁଳସୀ 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ ବୋଲି ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ଜୟ ଜଗନ୍ନାଥ।